Hi friends, welcome back to my new mini vlog। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ମୁଁ ଷ୍ଟାର୍ଟ କରିଥିଲି ହେଲା ମୋର ସବୁ କାମ ସାରିକି ହେଲା ହାଣ୍ଡିଆ ଭାତ ଘାଣ୍ଟିବାରେ। ହାଣ୍ଡିଆ ଭାତ ଏଇଠି ଘାଣ୍ଟି ଦେଇକି ହେଲା ମୁଁ ଛେଳି ଛୁଆମାନଙ୍କୁ ଟିକେ ହେଲା ଅମୁଲ ଗୋଳେଇକି ପିଏଇ ଦେଇଥିଲି। ଆଉ ଦୁଇଟା ଛୁଆ ହେଲା ଖାଉଥିଲେ, ଆଉ ଗୋଟେ ଛୁଆ ତାର ଜମା ଖାଉନଥିଲା, ତ ସେ ଦୁଇଟାକୁ ମୁଁ ଖୁଆଇ ଦେଇଥିଲି। ଆଉ ତାପରେ ହେଲା ଆମ ଘର ପାଖକୁ ଆସିଥିଲା ହେଲା ଆଇସ୍କ୍ରିମ୍ ବାଲା। ତ ଆଇସ୍କ୍ରିମ୍ ଖାଇବା ପାଇଁ ଦେଖୁନାହାନ୍ତି ମୁଁ କେମିତି ଦୌଡ଼ିଛି। ଆଉ ଏଠି ଅପାମାନେ ହେଲା ଆଗରୁ ପଳେଇଥିଲେ, ତ ମୁଁ ପଛେଇ ଯାଇଥିଲି, ତ ସେଥିପାଇଁ ଦୌଡ଼ି ଦୌଡ଼ି ଯାଇଥିଲି। ଆଉ ଏଇଠି ହେଲା ଷ୍ଟେସନାରୀ ଜିନିଷ ବି ସେ ଆଣିଥିଲେ ସେ ଆଇସ୍କ୍ରିମ୍ ବାଲା। ତ ଏଇଠି ଅପାମାନେ ହେଲା ଷ୍ଟେସନାରୀ ଜିନିଷ କିଣୁଥିଲେ। ତାପରେ ମୁଁ ହେଲା ଆଇସ୍କ୍ରିମ୍ ଗୋଟେ ନେଇକି ପଳେଇ ଆସିଥିଲି ଘରକୁ। ଆଉ ଗୋଟେ ହିଁ ଯେହେତୁ ମା ଆଣିବ ବୋଲି କହିଥିଲା, ସେଥିପାଇଁ ମା ସହିତ ହେଲା 50-50 କରିକି ଖାଇ ଦେଇଥିଲୁ। ଆଉ ମା ଦେଖନ୍ତୁ କେମିତି କରୁଛି ସେ, ଟିକେ ଟିକେ କେମିତି ଖଣ୍ଡି ଖଣ୍ଡି କରୁଛି। ତାପରେ ହେଲା ଆଇସ୍କ୍ରିମ୍ ଖାଇସାରିକି ଆମେ ଟିକେ ପରେ ହେଲା ଭାତ ଖାଇ ଦେଇଥିଲୁ ଅପା ସହିତ। ତ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ସାଙ୍ଗମାନେ, ରହୁଛି, ବାଏ। ଭିଡ଼ିଓଟି ଭଲ ଲାଗିଲେ please like, comment, share and subscribe କରିଦେବେ।